ରୁଷ ସହିତ ଶାନ୍ତି ବୁଝାମଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ମୁହାଁମୁହିଁ ହୋଇଛନ୍ତି। ଓଭାଲ ଅଫିସରେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ରୁଷ ସହିତ ସାଲିସ କରିବାକୁ ଟ୍ରମ୍ପ କହିଥିବା ବେଳେ ତାକୁ ରୋକଠୋକ ମନା କରିଦେଇଥିଲେ ଜେଲେନ୍ସ୍କି। ଯୁକ୍ତିତର୍କ ଏଭଳି ସ୍ତରରେ ପହଞ୍ଚିଥିଲା କି ସେଠାରେ ଉପସ୍ଥିତ ଥିବା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଜେଲେନ୍ସ୍କି ଆମେରିକା ଗସ୍ତରେ ଆସି ୱାଶିଂଟନ ଡିସିରେ ପହଞ୍ଚିବା ପରେ ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ। ଟ୍ରମ୍ପ ତାଙ୍କୁ ସ୍ୱାଗତ କରିଥିଲେ। ଟ୍ରମ୍ପ ମଧ୍ୟ ଜେଲେନ୍ସ୍କିଙ୍କ ସହିତ ହାତ ମିଳାଇଥିଲେ। ଏହି ଅବସରରେ କହିଥିଲେ, ଜେଲେନ୍ସ୍କି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଛନ୍ତି। ଏହାପରେ ଉଭୟ ନେତା ଭିତରକୁ ଯାଇ ଦ୍ୱିପାକ୍ଷିକ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ବୈଠକ ବେଳେ ଟ୍ରମ୍ପ କହିଥିଲେ, ରୁଷ ସହିତ ଶାନ୍ତି ବୁଝାମଣା କରିବାକୁ ହେଲେ ୟୁକ୍ରେନକୁ ସାଲିସ କରିବାକୁ ପଡ଼ିବ। ଯୁଦ୍ଧ ଭୁଲ ବାଟରେ ଯାଉଛି। ଯୁଦ୍ଧବିରତି ପ୍ରସଙ୍ଗରେ ରୁଷ ସହିତ ଆମର ଭଲ ଆଲୋଚନା ହୋଇଛି। ଆମେରିକାର ଶାସନ ମୁଖ୍ୟ ଭାବେ ତାଙ୍କ ଦାୟିତ୍ୱ ହେଉଛି ଶାନ୍ତିର ମାର୍ଗ ଅନୁସରଣ କରିବା। ଏ ଯୁଦ୍ଧରେ ଆମେରିକା ସାମିଲ ହେବାର ନଥିଲା, ଏହା ଆମର ଭୁଲ ନିଷ୍ପତ୍ତି ଥିଲା। ଆପଣ ଯଦି ରୁଷ ସହିତ ବୁଝାମଣା ନ କରିବେ ତେବେ ଆମେ ଏଥିରୁ ଓହରିଯିବୁ, ଆପଣ ଏକା ଯୁଦ୍ଧ ଲଢ଼ିବେ। ତେବେ ରୁଷ ସହିତ ସାଲିସ କରିବାକୁ ଟ୍ରମ୍ପଙ୍କ ପ୍ରସ୍ତାବକୁ ଜେଲେନ୍ସ୍କି ତୀବ୍ର ବିରୋଧ କରିଥିଲେ। କହିଥିଲେ, ହତ୍ୟାକାରୀ ପୁଟିନଙ୍କ ସହିତ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। ଆମକୁ ଯୁଦ୍ଧବିରତିର ଆବଶ୍ୟକତା ନାହିଁ। ପୂର୍ବରୁ ଆମେ ଯୁଦ୍ଧବିରତି କରିଥିଲୁ। ଜେଲେନ୍ସ୍କି କହିଛନ୍ତି ଯେ ରୁଷ ଆମର ଅଞ୍ଚଳ ଅକ୍ତିଆର କରିଛି, ଏହା ଫେରି ନ ପାଇବା ପର୍ଯ୍ୟନ୍ତ ପୁଟିନଙ୍କ ସହିତ କୌଣସି ସାଲିସ କରାଯିବ ନାହିଁ। ଏ ବାବଦରେ ଟ୍ରମ୍ପ କହିଛନ୍ତି, ୟୁକ୍ରେନ ରୁଷଠାରୁ ଅଞ୍ଚଳ ଫେରି ପାଇବା ପାଇଁ ନିଜେ ଉଦ୍ୟମ କରିବା ଆବଶ୍ୟକ, ଏଥିରେ ଆମେରିକା କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ଜେଲେନ୍ସ୍କିକୁ ଟ୍ରମ୍ପ କହିଥିଲେ, ଆପଣ ଆମେରିକାକୁ ଅପମାନିତ କରିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ସହିତ ଜୁଆ ଖେଳୁଥିବା ଜେଲେନ୍ସ୍କିଙ୍କୁ କହିଥିଲେ ଟ୍ରମ୍ପ। ଆଲୋଚନା ସମୟରେ ଯୁକ୍ତିତର୍କ ପରେ ଜେଲେନ୍ସ୍କି ବୈଠକ ଅଧାରୁ ଉଠି ଚାଲିଯାଇଥିଲେ। ଫଳରେ ଉଭୟ ପକ୍ଷ ଭିତରେ ଖଣିଜକୁ ନେଇ ହେବାକୁ ଥିବା ବୁଝାମଣା ହୋଇପାରିନଥିଲା।
Low on soldiers.
I know. Don't. I'm very serious.
You're playing cards. You're gambling with the lives of millions of people.
I'm the president in war. You think what you're speaking about?
You're gambling with World War III. You're gambling with World War III.
What you're speaking about?
And what you're doing is very disrespectful to the country, this country, that's backed you far more than a lot of people said they should have.
You, I'm with all respect to your country. I'm very respect.
Have you said thank you once this entire meeting?
A lot of times, even today, even today.
No, in this entire meeting, have you said thank you? You went to Pennsylvania and campaigned for the opposition in October.
Oh, I don't get what you
Offer some words of appreciation for the United States of America.
ଆମ ସହିତ ବର୍ତ୍ତମାନ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ବିଦେଶୀ ନୀତି ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯୋଉ ହ୍ୱାଇଟ୍ ହାଉସ୍ ଭିତରେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ସହିତ ଯେମିତି କଥାବାର୍ତ୍ତା, ଯୋଉ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି, ଇଏ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ଏଭଳି ଚିତ୍ର ବୋଧହୁଏ କେବେ ଆସିନଥିବ।
At least not in White House. କିନ୍ତୁ ଯାହା ଆମେ ଦେଖିଲେ, ଯୋଉ ହିଟେଡ ଏକ୍ସଚେଞ୍ଜ ହଉଛି, ଏଥିରୁ ଜଣା ପଡୁଛି ଯେ ଜେଲେନ୍ସ୍କି ପ୍ରକୃତରେ is not able to understand ଯେ ପରିବର୍ତ୍ତନ ଘଟି ସାରିଲାଣି ଏବଂ somewhere the war has to stop। କାହିଁକିନା ଆମେ ଜେଲେନ୍ସ୍କିର ବିହେଭିୟର ଦେଖୁଛୁ ଲାଷ୍ଟ ବର୍ଷେ ହେଲାଣି ଆଟଲିଷ୍ଟ, ଯୋଉଟା ବାହାରକୁ ଆସୁଛି। ଏବେ ବି ରିସେଣ୍ଟଲି ଯାଇକି ସେ ୟୁରୋପିଆନ ୟୁନିୟନ ସମିଟରେ କହୁଥିଲେ, "We'll fight it out, ଆମେ ନିଜର ଅର୍ଗାନାଇଜେସନ କରିବା ନାଟୋ ଭଳିଆ, we'll look at our own security." ଏଥିରୁ ଜଣା ପଡୁଛି he's war ମଙ୍ଗର। ଯଦିଓ ସିଏ ଛୋଟ କଣ୍ଟ୍ରି ବା ୱିକ୍ କଣ୍ଟ୍ରି ବୋଲି ରଷିଆ ତୁଳନାରେ ଲୋକ ତାକୁ ଭିକ୍ଟିମ ବୋଲି କହୁଛନ୍ତି, ବଟ୍ ଏଥିରୁ ଜଣା ପଡୁଛି he is the instigator of the war। ଆଉ ହି ଡଜଣ୍ଟ କେୟାର ଯେ ତାଙ୍କର ମିଲିୟନ୍ସ ଅଫ ଲୋକ ମରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯାହା, I mean, it's understandable ଯେ ଡୋନାଲ୍ଡ ଟ୍ରମ୍ପ ଟିକେ ଷ୍ଟ୍ରେଟ୍ ଟକିଂ କରନ୍ତି। ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କହିବାକୁ ଚାହୁଁଛନ୍ତି ଯେ you are risking a third world war, you are risking millions of people. ଯୁଦ୍ଧ can't go, the war can't go forever. ଆଉ ସେ ଯୋଉଟା ସେ ଏକ୍ଜାମ୍ପଲ ଦଉଛନ୍ତି ଯେ ଏଇ ଗତକାଲି 3000 ସୋଲଜର ମରିଛନ୍ତି, ପ୍ରତି ସପ୍ତାହରେ 2-3 ହଜାର ସୋଲଜର ମରୁଛନ୍ତି।
ବିଲକୁଲ। ଡକ୍ଟର ସାହୁ, ୟା ଭିତରେ ଗୋଟେ କଥା ସ୍ପଷ୍ଟ ଭାବେ ଟ୍ରମ୍ପ କହୁଛନ୍ତି, ଆପଣ ଯଦି ସାଲିସ କରୁନାହାନ୍ତି ରୁଷ ସହିତ ତାହେଲେ ଆମେ ଏଇ ଯୁଦ୍ଧରୁ ଓହରିଯିବୁ। ଆପଣଙ୍କୁ ଯୋଉ ପ୍ରକାର ଆମେ ଭୁଲ କରିଛୁ ଏକଥା ସ୍ୱୀକାର କରିଛନ୍ତି, ପୂର୍ବରୁ ଆମେ ଭୁଲ କରିଛୁ। ତା ଅର୍ଥ ୟୁକ୍ରେନ ପଛରେ ଆଉ ବର୍ତ୍ତମାନ ଆମେରିକା ରହିବନି। କିନ୍ତୁ ତଥାପି ଜେଲେନ୍ସ୍କି ଜୋର ଦଉଛନ୍ତି ଯେ ସେ ଏକୁଟିଆ ଲଢ଼ିବେ। ଇଏ କେତେ ପସିବଲ?
ପସିବଲ ତ ନୁହେଁ କେବେ ବି। ଦେଖନ୍ତୁ, ଯେତେବେଳେ this is the dark side of democracy ଯେ ଆମେ ବେଳେ ବେଳେ ଏମିତିଆ ନେତାଙ୍କୁ ଚୁଜ୍ କରନ୍ତି ଯୋଉମାନଙ୍କୁ ଗଭର୍ଣ୍ଣାନ୍ସ, ୱାର, ପିସ୍ ଏସବୁ ବିଷୟରେ କିଛି ଜ୍ଞାନ ନାହିଁ ଏବଂ ସେମାନେ ଛୋଟ ପିଲା ଭଳି ଅଝଟ, ଯେମିତି ଛୋଟ ପିଲା ଅଝଟ କରନ୍ତି, ସେ ସେମିତି ସବୁ ବିହେଭିୟର କରୁଛନ୍ତି।
କେବଳ ଜିଦ୍ରେ।
That is the reason why Donald Trump got irritated with him.
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ବିଦେଶ ନୀତି ବିଶେଷଜ୍ଞ ଏବଂ ଓଭାଲ ଅଫିସରେ ଟ୍ରମ୍ପ ଜେଲେନ୍ସ୍କି ଯେଉଁଭଳି ଭାବରେ କଥାବାର୍ତ୍ତା କରୁଥିଲେ ଏବଂ ସ୍ପଷ୍ଟ ଭାବରେ ଟ୍ରମ୍ପ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏବଂ ଅଧାରୁ ଉଠି ଏଥିପାଇଁ ଜେଲେନ୍ସ୍କି ଚାଲି ଯାଇଥିଲେ ଏବଂ ଆଗକୁ ଏକୁ ନେଇକି କ'ଣ ରହୁଛି ଦୃଶ୍ୟପଟ, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦକୁ ଦେବି ମୁଁ ଡକ୍ଟର ପ୍ରଶାନ୍ତ ସାହୁଙ୍କୁ।